ଜୈବ ବିବିଧତା ବା ବାୟୋଡାଇଭର୍ସିଟି। ତ ପିଲାମାନେ, ଜୈବ ବିବିଧତା କହିଲେ କ'ଣ ବୁଝ ନା, ଜୀବମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ଓ ସାମଞ୍ଜସ୍ୟର ଭିନ୍ନତାକୁ ଜୈବ ବିବିଧତା ବୋଲି କୁହାଯାଏ। ତ ପୃଥିବୀ ପୃଷ୍ଠରେ ଅସଂଖ୍ୟ ଜୀବମାନଙ୍କ ମଧ୍ୟରେ ବ୍ୟାକ୍ଟେରିଆର ଆକାର ଅତି ଛୋଟ ଓ ଏହାର ଦୈର୍ଘ୍ୟ ପ୍ରସ୍ଥକୁ ମାଇକ୍ରୋମିଟରରେ ପ୍ରକାଶ କରାଯାଇଥାଏ। ସେହିପରି ତିମି ଓ ରେଡ଼ଉଡ଼ ଗଛ ଭଳି ବୃହତ ଜୀବମାନଙ୍କୁ ଯଥାକ୍ରମେ 30 ଓ 100 ମିଟର ବୋଲି କହିଥାଉ। ଉଦ୍ଭିଦମାନଙ୍କ ମଧ୍ୟରେ ଶାଗୁଆନ ବା ଟିକ୍ ଗଛ 100ରୁ 150 ବର୍ଷ ବଞ୍ଚି ରହୁଥିବା ବେଳେ ପ୍ରାଣୀମାନଙ୍କ କ୍ଷେତ୍ରରେ କେତେକ କଇଁଚ ପ୍ରାୟ 200 ବର୍ଷ ବଞ୍ଚି ରହିଥାନ୍ତି। ପୃଥିବୀରେ ପ୍ରାୟ 15 ଲକ୍ଷରୁ ଅଧିକ ଜାତିର ଜୀବ ଅଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକଙ୍କୁ ଚିହ୍ନଟ କରାଯାଇ ନାହିଁ। ଜୀବମାନଙ୍କ ଶ୍ରେଣୀବିଭାଗ ପଦ୍ଧତିକୁ ବୈଜ୍ଞାନିକ ଭାଷାରେ ଟାକ୍ସୋନମି ବା ସିଷ୍ଟମାଟିକ୍ସ ବୋଲି କୁହାଯାଏ। ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ। ସ୍ୱିଡେନର ବୈଜ୍ଞାନିକ କ୍ୟାରୋଲସ୍ ଲିନିୟସଙ୍କୁ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀବିଭାଗ ପଦ୍ଧତିର ଜନକ କୁହାଯାଏ। ଲିନିୟସଙ୍କ ଦ୍ୱାରା ଲିଖିତ ସିଷ୍ଟମା ନେଚୁରା ପୁସ୍ତକରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ଜାତି କୁହାଯାଏ। ସେହିପରି ପିଲାମାନେ, ଏକ ବା ଏକାଧିକ ଜାତିକୁ ନେଇ ଗୋଟିଏ ପ୍ରଜାତି ଗଠିତ ହୋଇଥାଏ। ଉଦାହରଣ ସ୍ୱରୂପ ସିଂହର ବୈଜ୍ଞାନିକ ନାମ ଫେଲିସ୍ ଲିଓ, ବାଘର ଫେଲିସ୍ ଟାଇଗ୍ରିସ୍, କଲରାପତରିଆ ବାଘର ଫେଲିସ୍ ପାରାଡସ୍ ଏବଂ ବିରାଡ଼ିର ବୈଜ୍ଞାନିକ ନାମ ଫେଲିସ୍ ଡୋମାଷ୍ଟିକା ଅଟେ। ସେହିପରି ପିଲାମାନେ, ବରଗଛର ବୈଜ୍ଞାନିକ ନାମ ଫାଇକସ୍ ବେଙ୍ଗାଲେନ୍ସିସ୍, ଅଶ୍ୱତ୍ଥ ଗଛର ଫାଇକସ୍ ରିଲିଜିଓସା ଏବଂ ମଣିଷର ହୋମୋ ସାପିଏନ୍ସ ଅଟେ। ଏହି ଦୁଇ ପଦ ବିଶିଷ୍ଟ ନାମରେ ପ୍ରଥମ ପଦଟି ପ୍ରଜାତିକୁ ବୁଝାଇଥିବା ବେଳେ ଦ୍ୱିତୀୟ ପଦଟି ଜାତିକୁ ବୁଝାଏ। ପ୍ରଜାତିର ପ୍ରଥମ ଅକ୍ଷର ବଡ଼ ଲିପି ହୋଇଥିବା ବେଳେ ଜାତିର ପ୍ରଥମ ଅକ୍ଷର ସାନ ଲିପି ହୋଇଥାଏ। ଶ୍ରେଣୀ ବିଭାଗର ଆଧାର। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ପ୍ରାଣୀମାନଙ୍କ ବାସସ୍ଥାନ, ମୁଖ୍ୟତଃ ଜଳ, ସ୍ଥଳ ଓ ବାୟୁକୁ ଭିତ୍ତି କରି ସେମାନଙ୍କ ଶ୍ରେଣୀ ବିଭାଗ କରିଥିଲେ। ଉଦାହରଣ ସ୍ୱରୂପ ସମୁଦ୍ରରେ ପ୍ରବାଳ, ଅକ୍ଟୋପସ୍, ସମୁଦ୍ର ଦାରା, ସାର୍କ ଓ ତିମି ଭଳି ବିଭିନ୍ନ ପ୍ରକାରର ପ୍ରାଣୀ ରହିଥାନ୍ତି। ତ କେବଳ ପରିସ୍ଥାନ ଉପରେ ନିର୍ଭର କରି ଜୀବଜଗତର ଶ୍ରେଣୀ ବିଭକ୍ତ କରିହୁଏ ନାହିଁ। ଜୀବଜଗତର ଶ୍ରେଣୀ ବିଭାଗ ସମୟରେ ଜୀବଗୋଷ୍ଠୀ ମଧ୍ୟରେ ରହିଥିବା ସେମାନଙ୍କ ଆକାର, ବ୍ୟବହାର, ଶାରୀରିକ ଗଠନ ଓ କାର୍ଯ୍ୟଧାରାର ସମାନତା ଅଥବା ପୃଥକ ଗୁଣଗୁଡ଼ିକୁ ଲକ୍ଷଣ ଭାବେ ଗ୍ରହଣ କରାଯାଏ। ନ୍ୟଷ୍ଟି ଅନୁସାରେ କୋଷ ଦୁଇ ପ୍ରକାର, ସୁନ୍ୟଷ୍ଟିୟ ଓ ପ୍ରାକ୍ନ୍ୟଷ୍ଟିୟ ଅଟେ। ସୁନ୍ୟଷ୍ଟିୟ କୋଷରେ କୋଷ ଅଙ୍ଗିକା ଓ ନ୍ୟଷ୍ଟି ଥାଏ, ଯାହାଦ୍ୱାରା ବହୁକୋଷୀ ଜୀବମାନଙ୍କର ବିଭିନ୍ନ କୋଷୀୟ ପ୍ରକ୍ରିୟା ଅଲଗା ଅଲଗା ହୋଇଥାଏ। ପ୍ରାକ୍ନ୍ୟଷ୍ଟିୟ କୋଷରେ ଏକ ସଂଗଠିତ ନ୍ୟଷ୍ଟି ନଥାଏ ଏବଂ ସେହି କୋଷର ବିଭିନ୍ନ କ୍ରିୟାଗୁଡ଼ିକ ଅଲଗା ଭାବରେ କାର୍ଯ୍ୟ କରିଥାଏ। ଏମୋବା ଓ କୃମିର ଶରୀର ଗଠନରେ ଥିବା ଭିନ୍ନତା ଏହାର ପ୍ରମୁଖ ଉଦାହରଣ। ଏଥିରେ ଏମୋବା ଏକକୋଷୀ ପ୍ରାଣୀ ହୋଇଥିବା ବେଳେ କୃମି ଏକ ବହୁକୋଷୀ ପ୍ରାଣୀ ଅଟେ। ସେହିପରି ପିଲାମାନେ, ଏକ ବା ଏକାଧିକ ଜାତିର ସମାହାରରେ ଗୋଟିଏ ପ୍ରଜାତି ଗଠିତ ହୋଇଥାଏ। ଏକ ବା ଏକାଧିକ ପ୍ରଜାତି ସମାହାରରେ ଗୋଟିଏ ବଂଶ ଗଠିତ ହୋଇଥାଏ। ସେହିପରି ଏକ ବା ଏକାଧିକ ବଂଶର ସମାହାରରେ ଗୋଟିଏ ବର୍ଗ ଗଠିତ। ଏକ ବା ଏକାଧିକ ବର୍ଗର ସମାହାରରେ ଗୋଟିଏ ଶ୍ରେଣୀ ଗଠିତ। ସେହିପରି କେତେକ ଶ୍ରେଣୀର ସମାହାରରେ ପର୍ବ ଓ ବିଭିନ୍ନ ପର୍ବର ସମାହାରରେ ଉଦ୍ଭିଦ ଜଗତ ଓ ପ୍ରାଣୀ ଜଗତ ଗଠିତ ହୋଇଥାଏ। ସେହିପରି ଜାତି ପରେ ପ୍ରଜାତି, ବଂଶ, ବର୍ଗ, ଶ୍ରେଣୀ, ପର୍ବ, ଉଦ୍ଭିଦ ଜଗତ ଓ ପ୍ରାଣୀ ଜଗତ ଗଠିତ ହୋଇଥାନ୍ତି। ଶ୍ରେଣୀ ବିଭାଗରେ ଜାତିକୁ ଏକକ ଭାବରେ ଗ୍ରହଣ କରାଯାଇଥାଏ। ସାଧାରଣତଃ ଶରୀରର ଗଠନରେ ସମାନତା ସହିତ ଜନନ ପ୍ରକ୍ରିୟାର ସମାନତାକୁ ନେଇ ଜାତି ଗଠନ ହୋଇଥାଏ। ଜର୍ମାନୀର ପ୍ରାଣୀ ବୈଜ୍ଞାନିକ E.H. ହେକଲ 1844 ମସିହାରେ ଏକୋଷୀ ଜୀବମାନଙ୍କୁ ପ୍ରୋଟିଷ୍ଟାରେ ଅନ୍ତର୍ଭୁକ୍ତ କରି ତିନି ଜଗତ ଶ୍ରେଣୀ ବିଭାଗ କରିଥିଲେ। ରବର୍ଟ ହ୍ୱିଟକର 1959 ମସିହାରେ ମୋନେରା ଓ ଫଞ୍ଜାଇରେ ଯଥାକ୍ରମେ ବ୍ୟାକ୍ଟେରିଆ ଓ କବକମାନଙ୍କୁ ସ୍ଥାନ ଦେଇ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ମତ ଦେଇଥିଲେ। ତାହା ହେଲା ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି ଏବଂ ଏନିମାଲିଆ। ତ ପିଲାମାନେ, ଏବେ ଆମେ ଦେଖିବା ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ। ତ ତମେମାନେ ଏବେ ଦେଖିପାରୁଥିବ ନା, ଜୀବ ନ୍ୟଷ୍ଟି ଅନୁସାରେ ଦୁଇ ପ୍ରକାର, ଯଥା ପ୍ରାକ୍ନ୍ୟଷ୍ଟିୟ ଓ ସୁନ୍ୟଷ୍ଟିୟ। ପ୍ରାକ୍ନ୍ୟଷ୍ଟିୟ ଏକ ପ୍ରକାର, ଯଥା ଏକକୋଷୀ, ଉଦାହରଣ ମନୋରା। ସୁନ୍ୟଷ୍ଟିୟ ଦୁଇ ପ୍ରକାରର, ଯଥା ଏକକୋଷୀ ପ୍ରୋଟିଷ୍ଟା ଓ ବହୁକୋଷୀ ଦୁଇ ପ୍ରକାରର, ଯଥା କୋଷଭିତ୍ତି ବିଶିଷ୍ଟ ଓ କୋଷଭିତ୍ତି ବିହୀନ। କୋଷଭିତ୍ତି ବିଶିଷ୍ଟ ଦୁଇ ପ୍ରକାରର, ଯଥା ଆଲୋକ ଶୋଷଣ କରିପାରନ୍ତି ନାହିଁ ଏବଂ ଆଲୋକ ଶୋଷଣ କରିପାରନ୍ତି। ସେହିପରି କୋଷଭିତ୍ତି ବିହୀନ ଏକ ପ୍ରକାର, ଯଥା ଏନିମାଲିଆ ଅଟେ। ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ। 1, ମୋନେରା। ଏମାନେ ସମସ୍ତେ ଏକକୋଷୀୟ ପ୍ରୋକାରିଓଟ୍। ଏମାନଙ୍କ ମଧ୍ୟରୁ କେତେକଙ୍କଠାରେ କୋଷଭିତ୍ତି ରହିଥାଏ। ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ କିମ୍ବା ପରଭୋଜୀ ଅଟନ୍ତି। ଉଦାହରଣ ବ୍ୟାକ୍ଟେରିଆ, ମାଇକୋପ୍ଲାଜମ ଏବଂ ନୀଳହରିତ ଶୈବାଳ। ସେହିପରି ପିଲାମାନେ, 2, ପ୍ରୋଟିଷ୍ଟା। ଏମାନେ ଏକକୋଷୀୟ ୟୁକାରିଓଟ୍। ଏମାନଙ୍କ ନ୍ୟଷ୍ଟି ଓ କୋଷଅଙ୍ଗିକା ସହିତ ସିଲିଆ ବା ଫ୍ଲାଜେଲା କୂଟପାଦ ପରି ଚଳନ ଅଙ୍ଗିକା ଥାଏ। ଏମାନେ ସ୍ୱଭୋଜୀ କିମ୍ବା ପରଭୋଜୀ ଅଟନ୍ତି। ଉଦାହରଣ ଡାଇଟ୍ ପାରାମାଇସିୟମ୍ ଏକକୋଷୀ ଶୈବାଳ, ଏମୋବା, ପ୍ଲାସ୍ମୋଡିୟମ୍ ଆଦି ପ୍ରୋଟୋଜୋଆ। 3, ଫଞ୍ଜାଇ। ଏମାନଙ୍କୁ କବକ କୁହାଯାଏ ଓ ଏମାନେ ପରଭୋଜୀ ଅଟନ୍ତି। ପଚାସଢ଼ା ଜୈବିକ ପଦାର୍ଥ ଉପରେ ଏମାନେ ନିର୍ଭର କରି ବଞ୍ଚୁଥିବାରୁ ଏମାନଙ୍କୁ ମୃତୋପଜୀବୀ ମଧ୍ୟ କହନ୍ତି। ସେହିପରି ଏକକୋଷୀ ଇଷ୍ଟରୁ ଆରମ୍ଭ କରି ବହୁକୋଷୀୟ ଛତୁ ପର୍ଯ୍ୟନ୍ତ ସମସ୍ତ ଫଞ୍ଜାଇ ଅନ୍ତର୍ଭୁକ୍ତ। ଏମାନଙ୍କ ମଧ୍ୟରୁ କେତେକ ଫଞ୍ଜାଇ କିଛି ଆଲଜି ସହ ଏକାଠି ବାସ କରୁଥିବାରୁ ଏମାନଙ୍କ ଜୀବନଯାପନ ପ୍ରଣାଳୀକୁ ସହଜୀବିତା କୁହାଯାଏ। ଏଠାରେ ସବୁଜ କଣା ଥିବା ଆଲଜି ଖାଦ୍ୟ ପ୍ରସ୍ତୁତ କରୁଥିବା ବେଳେ ଫଞ୍ଜାଇ ଜଳ ସଂଗ୍ରହ କରେ ଓ ଏମାନେ ସାଧାରଣତଃ ଗଛର ଗଣ୍ଡି ଓ ପଥର ଉପରେ ଦେଖାଯାଆନ୍ତି, ତେଣୁ ଏମାନଙ୍କୁ ଲାଇକେନ୍ କୁହାଯାଏ। 4, ପ୍ଲାଣ୍ଟି। ଏମାନେ ବହୁକୋଷୀୟ ଓ କୋଷଭିତ୍ତି ବିଶିଷ୍ଟ ଉଦ୍ଭିଦ ଏବଂ ସାଧାରଣ ସ୍ୱଭୋଜୀ ଅଟନ୍ତି। ଏହି ଉଦ୍ଭିଦମାନେ ପତ୍ର ତଥା ଅନ୍ୟାନ୍ୟ ଅଂଶରେ ଥିବା କ୍ଲୋରୋଫିଲ୍ ବା ସବୁଜ କଣା ଦ୍ୱାରା ଆଲୋକ ଶୋଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଉଦାହରଣ ସବୁଜ ଉଦ୍ଭିଦ ଯଥା ପଦ୍ମ, ଏଜୋଲା, ଘାସ, ଆମ୍ବ ଗଛ, ବରଗଛ ଇତ୍ୟାଦି। 5, ଏନିମାଲିଆ। ଏମାନେ କୋଷଭିତ୍ତି ବିହୀନ ବହୁକୋଷୀୟ ପ୍ରାଣୀ, ଯଥା ଜିଆ, ପ୍ରବାଳ, ମାଛି, ମଶା, ସାମୁଦ୍ରିକ ତାରାମାଛ, ବେଙ୍ଗ, ସାପ, ମାଙ୍କଡ଼, ମନୁଷ୍ୟ, ପକ୍ଷୀ, ଗେଣ୍ଡା ଇତ୍ୟାଦି। ତେବେ ପିଲାମାନେ, ଯଦି ମୋର ଏ ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଥାଏ ଆଉ ଏହିପରି କିଛି ନୂତନ ଭିଡ଼ିଓ ଯଦି ତୁମେମାନେ ଦେଖିବାକୁ ଚାହୁଁଥାଅ ସିଲାବସ୍ ଅନୁସାରେ, ତେବେ ଆମର ଏହି RTM education କ୍ଲାସେସ୍କୁ ଲାଇକ୍, କମେଣ୍ଟ ଆଣ୍ଡ subscribe କର ଏବଂ ଏହା ସହିତ ଯୋଡ଼ି ହେଇଯାଅ। ତେବେ ରହିଲି ପିଲାମାନେ, ଧନ୍ୟବାଦ।